ଇଏ ହେଉଛି ମଟନଟା, ଆପଣମାନେ ଦେଖନ୍ତୁ। ଆଉ ଗାର୍ନିସିଂ ହେଇକିରି ସିନା ପିସ୍ ଯେଉଁଭଳିଆ ହେଇକିରି ଅଛି।
ବ୍ୟୁଟିଫୁଲ୍।
ପିସ୍ ଆପଣମାନେ ଦେଖନ୍ତୁ, ବଢ଼ିଆ ପିସ୍ ହେଇଛି। ସବୁଠୁ ଭଲ କଥା ହେଉଛି, ଭାଇ ଗୋଟେ ବହୁତ ପସନ୍ଦ ଲାଗିଲା ଭାଇଙ୍କର ଗୋଟେ ଚ୍ୟାଲେଞ୍ଜ, ଯଦି ପିଓର ଖାସି ମଟନ ଦେଉନି ତାହେଲେ ମନି ବ୍ୟାକ୍। ମଟନ ଥାଳି ଏଠି ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ରାଇସ୍ ଆସିବ, ସାଲାଡ଼ ଆସିବ, ପାପଡ଼ ଆସିବ, ତା ସହିତ 4 ପିସ୍ ମଟନ ଆଉ 2 ପିସ୍ ଆଳୁ ମିଳିବ। ଆଉ ସବୁ ଜାଗାରେ ଯେଉଁଭଳିଆ ଆପଣ ମଟନ ଥାଳି ଖାଉଛନ୍ତି, ସେକେଣ୍ଡ ଟାଇମ୍ ଯଦି ଆପଣମାନେ ଚାହୁଁଛନ୍ତି ଟିକେ ରାଇସ୍, ଟିକେ ଝୋଳ, ଟିକେ ଆଳୁ ଟିକେ, ସେ ଦେଉଛନ୍ତି। ଆଉ ଗୋଟିଏ ହିଡେନ୍ ମଟନ ଡେଷ୍ଟିନେସନ୍, ଯେଉଁଠି ଆପଣମାନେ ମଟନ ଥାଳିଟି ଖାଇପାରିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟିଏ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଗୋଟିଏ ମଟନ ଡେଷ୍ଟିନେସନ୍, ଆଉ ଗୋଟେ ବଢ଼ିଆ ଜାଗା। ଆଉ ମୋ ସହିତ ମୋ ଭାଇ ଅଛନ୍ତି, ସୁଧୀର ଭାଇ। ତାଙ୍କ ରେକମେଣ୍ଡେସନରେ ଆମେ ଆସିଛୁ। ବଟ୍ ଆପଣ ଭୁବନେଶ୍ୱର ଭିତରେ ବିଭିନ୍ନ ଜାଗାରେ ମଟନ୍ ଖାଇଥିବେ, ବିଭିନ୍ନ ପ୍ରକାର ଗୋଟେ ହୋମଲି ଜାଗାରେ ଯାଇକରି ନିଜ ଫ୍ୟାମିଲି ସହିତ ବିତେଇଥିବେ। କିନ୍ତୁ କଥା ହେଉଛି, ଆପଣମାନେ ଯଦି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ଼ ଜାଗାକୁ ଯିବେ ଆଉ ସେଠି ଭଲ ଖାଇବାଟେ ଖାଇବେ। ଆଜିକା ଯୁଗରେ ଆପଣ ଜାଣନ୍ତି, ଖାଇବା ବିଭିନ୍ନ ଜାଗାରେ ମିଳେ, କିନ୍ତୁ ଖାଇବା ଭିତରେ ଆପଣଙ୍କୁ ଯଦି ଯାହାକି ଆମେ କହିପାରିବା 100% ଗୋଟେ ଭଲ ଖାଇବା ଦେଉଛନ୍ତି। ପ୍ରାଇସ୍ ତ ଆପଣମାନେ ଜାଣିପାରିବେ କ'ଣ, କିନ୍ତୁ ପିଓର ଦେଶୀ ଖାସି ମଟନ୍, ହଁ, ସିଏ ଏତିକି ଗ୍ୟାରେଣ୍ଟେଡ଼ ଦେଉଛନ୍ତି, ପିଓର ଦେଶୀ ଖାସି ମଟନ୍। ଆଉ ମଟନ୍ ଖାଇବାରେ ତ ଭାଇ ଆମର ଧୁରନ୍ଧର, ସେ ଖାଇବାରେ ପୁରା ଭରପୁର। ତାହେଲେ ଚାଲନ୍ତୁ। ତ ଆମର ବର୍ତ୍ତମାନ ପଳେଇଲା, ଦେଖିପାରୁଥିବେ, ଯାହାକି ଚତୁର୍ଭୁଜ ଲିଗାସିର ଖାଇବା କ'ଣ କ'ଣ ପ୍ଲେଟିଂ ହେଇକିରି ଆସି ଆପଣମାନେ ଦେଖିପାରିବେ। ଇଏ ପଳେଇ ଆଇଲା ପିଓର ଖାସି ମଟନ୍ ଯାହାକି ତାଙ୍କର, ଆଉ ତା ସହିତ ଇଏ ପଳେଇ ଆଇଲା କଢ଼ାଇ ପନିର, ଆଉ ଇଏ ପଳେଇ ଆଇଲା ଚିକେନ୍ ଲଲିପପ୍, ଆଉ ଇଏ ଆସିଗଲା ଯାହାକି ଚିକେନ୍ ମୁଗଲାଇ। ଆପଣମାନେ ଦେଖିପାରିବେ ଗାର୍ନିସିଂ ହେଇକିରି ଯେଉଁଭଳିଆ ହେଇଛି। ତା ସହିତ ଇଏ ପଳେଇ ଆସିଲା ଆମର ଯାହାକି ଭେଜ୍ ଫ୍ରାଇଡ଼୍ ରାଇସ୍, ଇଏ ଆସିଗଲା ଜିରା ରାଇସ୍ଟା, ଇଏ ଆସିଗଲା ଆମର ସାଇଡ଼୍ ଆଇଟମ୍ଟା ଯାହାକି ଗ୍ରୀନ୍ ସାଲାଡ଼। ତା ସହିତ ଇଏ ଆମର ପଳେଇ ଆଇଲା ଯାହାକି ଭେଜ୍ ଥାଳିଟା। ଦେଖିପାରିବେ କ'ଣ କ'ଣ ଆସିଲା, ଆପଣମାନଙ୍କୁ ଦେଖାଇ ଦେଉଛି। ରାଇସ୍ ଆସିଲା, ତା ସହିତ ଇଏ ପାପଡ଼ ପଳେଇ ଆସିଲା, ଡାଲ ଫ୍ରାଏ ଆସିଲା, ଇଏ ଗୋଟେ ପଳେଇ ଆଇଲା, ଇଏ ଫୁଲକୋବି ତରକାରୀ ଗୋଟେ, ଇଏ ମିକ୍ସ ଭେଜ୍ ଗୋଟେ, ତା ସହିତ ସାଲାଡ଼। ତ 120 ଟଙ୍କାରେ ଆପଣମାନେ ସ୍ପେଶାଲ ଭେଜ୍ ଥାଳି ଖାଇପାରିବେ। ଇଏ ହେଉଛି ମଟନଟା, ଆପଣମାନେ ଦେଖନ୍ତୁ। ଆଉ ଗାର୍ନିସିଂ ହେଇକିରି ସିନା ପିସ୍ ଯେଉଁଭଳିଆ ହେଇକିରି ଅଛି।
ବ୍ୟୁଟିଫୁଲ୍।
ତ ଇଏ ପଳେଇ ଆଇଲା ଯାହାକି ଚିକେନ୍, ଦେଖିପାରୁଥିବେ ଚିକେନ୍ ଯାହାକି ମୁଗଲାଇ ପିସ୍ ଆପଣମାନେ ଦେଖନ୍ତୁ, ବଢ଼ିଆ ପିସ୍ ହେଇଛି, ଦେଖିଲେ ଜାଣିପାରିବେ ଆପଣମାନେ। ଇଏ ପଳେଇ ଆଇଲା ଯାହାକି ଚିକେନ୍ ଲଲିପପ୍। ତ ବର୍ତ୍ତମାନ ଭେଜ୍ ଥାଳିଟା ଖାଇବା। ଡାଲ ଫ୍ରାଏଟା ଦେଖିପାରୁଥିବେ। ଓ ଦେଖନ୍ତୁ ଡାଲ ଫ୍ରାଏ, ଇଏ ହେଉଛି ଆକ୍ଚୁଆଲି ମାନେ ଖାଇବାର ମଜା। ଦେଖିବା। ତା ସହିତ ଏଇଟା ଗୋଟେ ସାଲାଡ଼ ଆସିଲା। ଆଉ ଇଏ ତ ଆପଣମାନଙ୍କୁ ମୁଁ ଆଗରୁ କହିଛି, ଆର ଗୋଟେ ଟ୍ରାଏ କରିବା। ଇଏ ହେଉଛି ଫୁଲକୋବି ଆଳୁ ତରକାରୀ। ଇଏ ଗୋଟେ ଆଉ ଗୋଟେ ଭେଜ୍ ଥାଳିରେ ତାଙ୍କର ସାଲାଡ଼ ମିଳେ।
ଟିକେ ସଲ୍ଟ ଟିକେ ଭାଇ ଦେଲେ।
ଶାନ୍ତ ପରିବେଶରେ ଆସିକି ଖାଇବେ। ଆଉ ମୁଖ୍ୟ କଥା ହେଉଛି ମାନେ ଖାଇବା ଟେଷ୍ଟ ଅଛି।
ମୁଁ ବି ନିଜେ ଭାଇ ଜାଣିନଥିଲି ମୋ ଘର ପାଖରେ ଏତେ ଭଲ ଖାଇବା ମିଳୁଛି ବୋଲି।
ବଟ୍ ଖାଇବା ଟେଷ୍ଟ ଭଲ ଅଛି କହିବାକୁ ଗଲେ। ସେ ଯେତିକି ଦେଇଛନ୍ତି ଖାଇବାଟା ପୁରା ପେଟ ଭର୍ତ୍ତି ହେଇଯିବ। ସେ ଯେତିକି ଡାଲ ଫ୍ରାଏ, ପ୍ରକୃତ ଡାଲ ଫ୍ରାଏର ପ୍ରାଇସ୍ ମାନେ ଆପଣମାନେ ଯଦି ଖାଇବା ପାଇଁ ଯାଉଛନ୍ତି ନା ଭେଜ୍ ଥାଳିରେ, ସେ ଯେଉଁ ଡାଲ ଫ୍ରାଏ ଦେଲେ, ସେ ଡାଲ ଫ୍ରାଏ ହିଁ ଆପଣ ଏକ୍ସଟ୍ରା ଯଦି ଅଲଗା ଜାଗାରେ ହାଇ ଏଣ୍ଡ ରେଷ୍ଟୁରାଣ୍ଟରେ ଖାଇବେ, ଡାଲ ଫ୍ରାଏ ହିଁ ଆପଣଙ୍କୁ 150 ଟଙ୍କା 200 ଟଙ୍କା ପଡ଼ିଯିବ ସେ ମିନିମମ୍। କିନ୍ତୁ ସେ ଡାଲ ଫ୍ରାଏର କ୍ୱାଲିଟି ଅଛି। ଆପଣ ଥାଳି ଯଦି ନେଉଛନ୍ତି ନା, କିନ୍ତୁ ସେ ଯେଉଁ ପ୍ରକାର ଦେଲେ, ମାନେ ଦୁଇଟା ତରକାରୀ, ଗୋଟେ କଢ଼ାଇ ପନିର ଆଉ ଗୋଟେ ଫୁଲକୋବି ଆଳୁ ତରକାରୀ, ତା ସହିତ ସାଲାଡ଼ଟା ଆଉ ଡାଲ ଫ୍ରାଏ, ରାଇସ୍ କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି।
ବି ବଢ଼ିଆ ଲାଗୁଛି ଭାଇ।
ଡାଲ ଫ୍ରାଏରେ ହିଁ ଆପଣଙ୍କର ପଇସା ବାହାରିଯିବ ଭେଜ୍ ଥାଳିରେ।
ମୁଁ ତ ଭାଇ ଥାଳି ଖାଇଲିନି, ମୁଁ ଆଲାକଟ ଖାଇଲି। ବାକି ମୋତେ ମୁଁ ତା ଦେହରେ ଖାଇଲି ଭେଜ୍ ପନିର ଖାଇଲି, ଲଲିପପ୍ ଖାଇଲି, ଚିକେନ୍ ଲଲିପପ୍ ଖାଇଲି, ଚିକେନ୍ ମୁଗଲାଇ, ମଟନ୍ ଅସମ୍।
ସ୍ପେଶାଲି ମଟନ୍ କହିବାକୁ ଗଲେ କେମିତି ଆପଣଙ୍କୁ ତାଙ୍କର ଅଥେଣ୍ଟିକେସନ୍ ହେଉଛି, ସେ ପିଓର ଖାସି ମାଂସ ଦେଉଛନ୍ତି।
ପିଓର ଖାସି ମାଂସ।
ତମକୁ କେମିତି ଲାଗିଲା ମଟନ୍?
ଟେଷ୍ଟ ପୁରା ଡିସେଣ୍ଟ ଅଛି, ବେଶୀ ମସଲା ନାହିଁ, ହୋମ୍ ଷ୍ଟାଇଲ୍ ବନା ହେଇଛି। ପିସେସ୍ ଗୁଡ଼ା ବହୁତ ବଢ଼ିଆ ଅଛି। ଓଭରଅଲ୍ ଫୁଡ଼୍ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଲାଗିଲା।
250 ଟଙ୍କାରେ ଯେତିକି ଖାଇବା ନା ଭଲ ଅଛି ମଟନ୍ ଥାଳି।
250 ଏନଫ୍। 250 ରୁପିଜ୍ରେ ଷ୍ଟ୍ରିଟ୍ ଫୁଡ଼୍ରେ ମିଳୁନି, ମାନେ ରୋଡ଼ ସାଇଡ଼୍ ଯେଉଁଗୁଡ଼ା ଢାବା ରହୁଛି ସେମାନେ 300 ଟଙ୍କା ନେଉଛନ୍ତି। କିନ୍ତୁ ଆପଣ ଏସିରେ ବସିଲେ, ଆରାମ ଚକଚନରେ ବସିଲେ ଖାଇଲେ।
ଆପଣଙ୍କୁ ସେ 250 ଟଙ୍କାରେ ଖାସି ମାଂସ ମଟନ୍ ଥାଳି ମିଳିବ। 4 ପିସ୍ ମଟନ୍, 2 ପିସ୍ ଆଳୁ, ଝୋଳ, ରାଇସ୍। କହିବାକୁ ଗଲେ ଫ୍ୟାମିଲି ପାଇଁ ଭଲ ଅଛି ଖାଇବା କ୍ୱାଲିଟି ତ ଯିଏ ଖାଇବ ସିଏ ଜାଣିପାରିବ। ଆମକୁ ଭଲ ଲାଗିଲା, ଲୋକ ଅଛନ୍ତି ଆହୁରି ଭଲ ଲାଗିବ, ଯାହାକୁ ଭଲ ଲାଗିବନି, କିନ୍ତୁ ଜେନ୍ୟୁନ୍ ଖାଇବା, ସର୍ଭିସ୍ ଭଲ ଅଛି।
ରିଜନେବଲ୍ ପ୍ରାଇସ୍ ଅଛି।
ରେଜନେବଲ୍ କହିବାକୁ ଗଲେ ଆପଣ ହାଇ ଏଣ୍ଡ ପ୍ରାଇସ୍ ଯେତିକି ତାଠୁ ବହୁତ କମ୍ରେ ଅଛି, ଆଉ ତା ସହିତ ଅଲଗା ଫେସିଲିଟି ମଧ୍ୟ ତାଙ୍କର ଅଛି।
ଭାଇମାନେ, ଯଦି ଆପଣମାନେ ବରଗଡ଼, କଳ୍ପନା, ବିଜେପି ନଗର ଏସବୁ ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଖରେ ଗୋଟେ ବଢ଼ିଆ ସ୍ପେଶାଲ ଜାଗା ଅଛି ଯେଉଁଠି ବଢ଼ିଆ ଟେଷ୍ଟି ମଟନ୍ ଆଣ୍ଡ ସବୁ ଖାଇବା ପାଇଁ ଏଠି ବହୁତ ଭଲ। ଚତୁର୍ଭୁଜ କଟେଜ ଲେଗାସି ଟ୍ରାଏ କରନ୍ତୁ କେବେ ଆସି, you will love it.
ତ ବର୍ତ୍ତମାନ ଶେଷକୁ ପଳେଇଗଲା ଆମର ଫୁଡ୍ ରିଭ୍ୟୁ ଲୋକେସନ୍ ଉପରେ। ଭାଇ, କ'ଣ କହିବ, ପ୍ରକୃତ ଜେନ୍ୟୁନ୍ କହିବ, କେମିତି ଲାଗିଲା ଆପଣ ତାଙ୍କର?
ଭାଇ, ଡିସେଣ୍ଟ ଫୁଡ୍, ଡିସେଣ୍ଟ ଫୁଡ୍। ଏଇଟା ଆକ୍ଚୁଆଲି ଗୋଟେ ହିଡେନ୍ ଜାଗାଟା।
ଆପଣମାନେ ଗୋଟେ ଯଦି ମଟନ୍ ଖାଇବା ପାଇଁ ଚାହୁଁଛନ୍ତି, ଆସିବେ, ଏସିରେ ବସିବେ, କିନ୍ତୁ ସେ ପୁଣି ଆପଣଙ୍କୁ ଗୋଟେ ହାଇ ଏଣ୍ଡ ରେଷ୍ଟୁରାଣ୍ଟରେ ଯାହା ଖାଇବା ସେତିକି ପ୍ରାଇସ୍ରେ ଆପଣମାନଙ୍କୁ ମିଳିବ।
ଆପଣମାନେ ଆସନ୍ତୁ। ଲୋକେସନ୍ ହେଉଛି ଆପଣଙ୍କର ପୁରା ନିୟର ବାଇ। ଆପଣ କଳ୍ପନା, ବରଗଡ଼, ବିଜେପି ନଗର, ସାଇ ମନ୍ଦିର ଏପଟେ ଏରିଆରେ ଅଛନ୍ତି।
ଲକ୍ଷ୍ମୀ ସାଗର ମଧ୍ୟ ଛାଡ଼ିଦେଲ।
ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ବି ଅଛି ପାଖରେ, ଝାରପଡ଼ା ବି ଅଛି।
ତା ସହିତ ରାଜମହଲ ମଧ୍ୟ ଛାଡ଼ିଦେଲ, ପାଖ ହେଇଯାଉଛି କଳ୍ପନା ଏରିଆ କହିବାକୁ ଗଲେ।
ହଁ, ମେନଲି ଆପଣ କଳ୍ପନା ପାଖରେ ଆପଣ ଯେଉଁ ବରଗଡ଼ କେନାଲ ରୋଡ଼ ଯେଉଁ ଅନନ୍ୟା ହସ୍ପିଟାଲ ଅଛି, ଜଷ୍ଟ ତା ପାଖରେ। ଆପଣଙ୍କୁ ସୁବିଧା ହେବ ଜାଣିବା ପାଇଁ।
ସବୁଠୁ ଭଲ କଥା ହେଉଛି ଭାଇ ଗୋଟେ ବହୁତ ପସନ୍ଦ ଲାଗିଲା, ଭାଇଙ୍କର ଗୋଟେ ଚ୍ୟାଲେଞ୍ଜ, ଯଦି ପିଓର ଖାସି ମଟନ୍ ଦେଉନି ତାହେଲେ ମନି ବ୍ୟାକ୍ ସେ। କିନ୍ତୁ ଯେଉଁମାନେ ମଟନ୍ ଖାଇବାରେ ଧୁରନ୍ଧର ଥିବେ, ଯେଉଁମାନେ ଅଥେଣ୍ଟିକ୍ ମଟନ୍ ଖାଇବା ଜାଣିଥିବେ ନା ଭାଇ ଭଉଣୀମାନେ, ସେମାନେ ଜାଣିପାରିବେ ମଟନ୍ଟା କ'ଣ।
ଏନି ଖାଇବା ମୋତେ ସବୁ ଯାକ ଭଲ ଲାଗିଲା ଡିସ୍ ଭାଇ।
ବଟ୍ ସିଏ ଗୋଟେ ତାଙ୍କର ସ୍ପେଶାଲ ହେଉଛି କଳ୍ପନା ଛକର ମଟନ୍। ହଁ, ସିଏ ହେଉଛି 250 ଟଙ୍କାରେ। ଆପଣମାନେ ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ ଯିବେ, ଖାଇବେ, ଜାଣିବେ। କିନ୍ତୁ ସେ 4 ପିସ୍ ଦେଉଛନ୍ତି, 2 ପିସ୍ ଆଳୁ, ସବୁ ଆପଣମାନଙ୍କୁ କହିଦେଲି। କିନ୍ତୁ ଆପଣମାନେ ଯଦି ଖାଲି ମଟନ୍ ନେବା ପାଇଁ ଚାହୁଁଛନ୍ତି, ସିଏ ଗୋଟେ ଭଲ ଗୋଟେ ଯେଉଁମାନେ ଚାହୁଁଛନ୍ତି 220 ଟଙ୍କାରେ ଆପଣଙ୍କୁ 5 ପିସ୍ ଗୋଟେ 5-6 ପିସ୍ ମଟନ୍ ଦେବେ, ତା ସହିତ 2ଟା ଆଳୁ ଝୋଳ, ମାନେ
ସେ ଗୋଟେ ବଢ଼ିଆ। ମୁଁ ତ ଭାଇ ଖାଇପାରିଲି, ପେଟ ଫୁଲ ହେଇଗଲାଣି ମୋର।
ପେଟ ଫୁଲ୍ ହେଇଗଲା। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଗୋଟେ ଆଉ ଗୋଟେ ହିଡେନ୍ ମଟନ୍ ଡେଷ୍ଟିନେସନ୍, ତା ସହିତ ସବୁକିଛି ଅକେସନ୍ ପାର୍ଟି
ଓଭରଅଲ୍ ଆପଣଙ୍କର ଏଇଠି ମଣ୍ଡପ ଅଛି, ମାନେ ଉପରେ ଆପଣ 100-200 ଲୋକଙ୍କ ପାଇଁ ଆପଣ ପାର୍ଟି କରିପାରିବେ, ଏନି କିଟି ପାର୍ଟି ହଉ, କିଛି ବି ହଉ କରିପାରିବେ।
ୱାନ୍ ଇନ୍ ୱାନ୍ ପ୍ଲେସ୍। ଆରାମସେ ବଢ଼ିଆ ଗୋଟେ ଜାଗା, ଆସନ୍ତୁ, ଏଭଳିଆ ଜାଗାରେ ଖାଇବା ଖାଆନ୍ତୁ, ତା ସହିତ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ଯଦି ବ୍ଲଗ୍ଟା ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then take care, stay safe, thank you.